ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସା ଭଳି ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଏହାର ପ୍ରତିବାଦରେ ଅମ୍ବାଦୋଳା ଜନସାଧାରଣ ଅବରୋଧ କରିଥିଲେ ରାଜରାସ୍ତାକୁ। ଭବାନୀପାଟଣା ରାୟଗଡ଼ା ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା। ନିକଟ ଅତୀତରେ ଜନସାଧାରଣଙ୍କ ଦାବି ଯୋଗୁଁ ସିଡିଏମ୍ଓଙ୍କ ଆଦେଶ କ୍ରମେ ଡେପୁଟେସନରେ ଆସିଥିବା ଜଣେ ଡାକ୍ତର 2 ଦିନ ଆସି ବର୍ତ୍ତମାନ ଆସୁନଥିବାର ଅଭିଯୋଗ ହୁଏ। ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାୟୀ ଡାକ୍ତର ଅଭାବ ହେତୁ ଲୋକେ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଡାକ୍ତରଖାନାରେ ଦୁଇ ଜଣ ନିୟମିତ ଡାକ୍ତର ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଡକ୍ଟର ଅବଦୁଲ ସାଇଦ ଖାନଙ୍କୁ ତାଙ୍କର ଏଠି ରେଗୁଲାର ଡ୍ୟୁଟି କରିବା ପାଇଁ ଅର୍ଡ଼ର ହେଇଛି। ସେ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସବୁଦିନ ସେଠି ରହିବେ, ତାଙ୍କର ଲୋକଙ୍କୁ ଚିକିତ୍ସା ଯୋଗାଇବେ ବୋଲି। ଆଉ ଗୋଟେ ଆମ୍ବାଦୋଳା ଜନସାଧାରଣ ମଧ୍ୟ ଅନୁରୋଧ କରୁଛି, ସେମାନେ ସହଯୋଗ କରନ୍ତୁ, ସଦା ଚିକିତ୍ସା ବାଧାପ୍ରାପ୍ତ ହେବ ନାହିଁ ଆଉ ଆଇନକୁ ହାତକୁ ନିଅନ୍ତୁ ନାହିଁ, କାରଣ ରାସ୍ତା ଗଲେ ସମସ୍ତେ ଅସୁବିଧାରେ ପଡ଼ିବ।
ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।